Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଏଇଠି ଜାଣିବା, ଯେତେବେଳେ ଆମର କଟରୀ ବ୍ଲାଉଜ୍ ଆମେ ଷ୍ଟିଚିଂ କରୁଛେ, ସେ ସିଙ୍ଗଲ କଟରୀ ହେଉ ବା ଡବଲ କଟରୀ ହେଉ, ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା ଆମର ଏସ୍ ପଟି ଆଉ କଟରୀ ଲାଗି ସାରିଲା ପରେ ଯେତେବେଳେ ଆମେ ଭି ପଟି ଲଗାଉଛେ, ଏସ୍ ପଟି ଠାରୁ ଫିଟିଂ ଲାଇନ୍ ସାଇଡ଼୍ ପଟ କଥା କହୁଛି, ବଟମ୍ ହୁକ ପଟି ପଟେ ତ ସମାନ ରହିଲା, କିନ୍ତୁ ଯେତେବେଳେ ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ଏସ୍ ପଟିଠାରୁ ଆମର ଭି ପଟିଟା ବଡ଼ ହେଇଯାଉଛି। କେତେବେଳେ ପାଖାପାଖି 1 ଇଞ୍ଚ ହେଇଯାଉଛି, କେତେବେଳେ 1.5 ଇଞ୍ଚ ହେଇଯାଉଛି, କେତେବେଳେ ବି 2 ସୁତ କି 3 ସୁତ, ଏଇଟା ତ ଗୋଟେ ମ୍ୟାଟର୍ କରେ, ଚଳିବ ସେଟା। କିନ୍ତୁ ତାଠୁ ଯେଉଁ ଅଧିକ ରହିଯାଉଛି, ହାଫ୍ ଇଞ୍ଚ ରହିଲେ ବି ପ୍ରୋବ୍ଲେମ୍। ଯଦି ଆମେ ଫିଟିଂ ଅନୁସାରେ ଆମେ ଭି ପଟିଟା କଟିଂ କରିଥିବା, ଯଦି ସେଥିରେ ପୁଣି ଆମେ ହାଫ୍ ଇଞ୍ଚ କମେଇ ନେବା, ତାହେଲେ ଆମର ଏକ୍ସଟ୍ରା ମାର୍ଜିନ୍ ଆଡ଼ୁ ପୁଣି କମିଯିବ ନା ନାହିଁ? ନିଶ୍ଚିତ କମିଯିବ। ତ ସେଇଟା ଆମେ କାହିଁକି ଭୁଲ କରୁଛେ, କେଉଁଥିପାଇଁ ସେ ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ଆମେ ଜାଣିବା। ଆସନ୍ତୁ। ତ ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଇଏ ହେଉଛି ଆମର ଡବଲ କଟରୀ ବ୍ଲାଉଜ୍। ଆପଣଙ୍କର ଡବଲ କଟରୀ ହେଉ ବା ସିଙ୍ଗଲ କଟରୀ ହେଉ, ଆପଣଙ୍କୁ ଯେଉଁ ଟିପ୍ସଟା ମୁଁ ଦେଖେଇବି, ସେଟା ଆପଣ ଦୁଇଟା ଯାକରେ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଏଇଠି ଆମେ କଟରୀକୁ ଯେମିତି ଜଏଣ୍ଟ କରୁ, ସେଇଭଳିଆ ଜଏଣ୍ଟ କରିନେବା। ଦୁଇଟା ଯାକ ପାର୍ଟକୁ ଏମିତି ଅଲ୍ଟରନେଟ୍ ଖୋଲିକି ରଖିନେବା। ଗୋଟେ କଟରୀକୁ ଯେମିତି ଆମେ ସିଲେଇ କରିବା ଆପଣମାନଙ୍କୁ ଦେଖେଇବି, ସେମ୍ ପ୍ରୋସେସ୍ରେ ଆଉ ଗୋଟେକୁ ମଧ୍ୟ ଆପଣ ସେମିତି ରେଡ଼ି କରିନେବେ। ତ ଦେଖନ୍ତୁ, ଦୁଇଟାକ ସିଧା ସାଇଡ଼୍ ଅଛି, ଗୋଟେ ଉପରେ ଗୋଟେକୁ ଏମିତି ରଖିନେବା। ତାପରେ ଦୁଇଟାକ କର୍ଣ୍ଣରକୁ ସମାନ ଭାବରେ ରଖିକି ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ଆମର ସିଧାରେ ସିଲେଇ ଆଣିବା। ଏ ଦୁଇଟା ଯାକ କଟରୀ ସିଲେଇ କଲାବେଳେ ଜମା ବି କପଡ଼ାକୁ ଟାଣିବେନି, ହାଲକା ହାତରେ ହିଁ ସିଲେଇ କରିବେ। ଦେଖନ୍ତୁ, ପୁରା ସମାନ ପଡ଼ିଛି, କେଉଁଠି ଆମର କଟରୀ କେଉଁଟା ହେଲେ ସାନ ବଡ଼ ପଡ଼ିନି, କାହିଁକିନା ଆମେ ଟାଣିନେ, ସେଇଥିପାଇଁ ଠିକ୍ରେ ହେଲା। ଯଦି ଆମେ ଟାଣିଦେବା, ନିଶ୍ଚିତ କପଡ଼ା ଗୋଟେ ଛୋଟ ବଡ଼ ହେଇଯିବ। ତାକୁ ମୁଁ ଡବଲ୍ ସିଲେଇ ଷ୍ଟିଚ୍ ନେଇଗଲି। ତାପରେ ଏବେ ଆମର ମେନ୍ ଯେଉଁଟା ରହିଲା, ଆମର ଟକ୍ସ ପକାଇବା। ଟକ୍ସ ପକାଇବାକୁ ଆମେ ଜାଣିବା କେମିତି ନା, ଦେଖନ୍ତୁ, ଏଇ କପଡ଼ାଟାକୁ ଆମେ ଏମିତି ମଝିରୁ ଫୋଲ୍ଡ କରିନେବା। ଦୁଇଟାକ ଯେଉଁ କର୍ଣ୍ଣର ରହିଲା, ଏମିତି ଜଏଣ୍ଟ କରିକି ସମାନ ମଝିରୁ ଫୋଲ୍ଡ କରିନେବା। ତାପରେ ଆମେ ଜାଣିବା ଦରକାର କେତେ ନା ଟକ୍ସ ପକାଇବା କେତେ। ଟକ୍ସ ପକାଇବା ଉପରେ ଛାଡ଼ି ଦିଅନ୍ତୁ, ଟକ୍ସ ଯେତିକି ପଡ଼ିବ, ଆମର ସିଲେଇ ମାର୍ଜିନ୍ ପାଇଁ ମାର୍କ ଆଗ ଆମେ ଏଠି କରିନେବା। ଏଇଠି ଆମର ସିଲେଇ ଯେତିକି ନେବା, 3 ସୁତ ହଉ, ହାଫ୍ ଇଞ୍ଚ ହଉ, ଆମ ହିସାବରେ ଆମେ ନେଇଯିବା। ସମସ୍ତଙ୍କ ସିଲେଇ ମାର୍ଜିନ୍ ସମାନ ନଥାଏ, ତ ଆପଣଙ୍କ ହିସାବରେ ନେଇଯିବେ। ତାପରେ ଆମେ ଏଇଠି ଟକ୍ସଟା କେତେ ପକାଇବା, କେମିତି ବାହାର କରିବା ନା, ଦେଖନ୍ତୁ, ଆପଣ ଯେଉଁ ବ୍ଲାଉଜ୍ କଟିଂ କରିଥିଲେ, କଟରୀଟା 5.5 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ, 6.5 ଇଞ୍ଚ ଯାହା ବି ନେଇଥିବେ, ତାର ଆପଣ ଅଧା ବାହାର କରିବେ। କାହିଁକିନା କପଡ଼ାଟା ଦୁଇ ଫୋଲ୍ଡ ଅଛି, ତାହେଲେ ଦୁଇ ଫୋଲ୍ଡ ଅଧା ନେଇଗଲେ ଦୁଇଥର ଖୋଲିଦେଲା ପରେ କ'ଣ ହେବ? ସେତିକି ରହିଯିବ। ତାହେଲେ ମୁଁ କଟରୀ କଟିଂ କରିଥିଲି 6 ଇଞ୍ଚରେ, ତାକୁ ମୁଁ ଡବଲ୍ ଫୋଲ୍ଡ କରିଦେଲେ, ମାନେ ଅଧା କରିଦେଲେ କେତେ ହେଲା? 3 ଇଞ୍ଚ। ତ 3 ଇଞ୍ଚରେ ଏମିତି ମାର୍କ କରିବା। ବାସ୍, ଏଇଠୁ ଏତିକି ଯେଉଁ କପଡ଼ା ରହିଗଲା, ଏବେ ଆମର ସେତିକି ହେଇଯିବ ଟକ୍ସ। ଆଉ ଟକ୍ସର ଉପର ଲେନ୍ଥ ତ ଜାଣିଥିବେ, ଆମେ ଯେତିକି ଆମର କଟରୀ ଜଏଣ୍ଟ କରୁ, ସେଇ ତଳକୁ ହାଫ୍ ଇଞ୍ଚ ଗୋଟେ ମାର୍କ କରିକି ତାକୁ ଏମିତି ତେରଛାରେ ଜଏଣ୍ଟ କରୁ। ଟକ୍ସ ପକାଇଲା ବେଳେ ସବୁବେଳେ ବହୁ ଜଣଙ୍କର ଡାଉଟ୍ ରହେ, ଆମେ ଟକ୍ସ କେତେ ଇଞ୍ଚରେ ପକାଇବୁ। କେତେ ଇଞ୍ଚ ଜାଣିବା ଆପଣଙ୍କର ଦରକାର ନାହିଁ। ଯେତେବେଳେ ଆପଣଙ୍କର ସିଲେଇ କରିକି ଅଭ୍ୟାସ ହେଇଯିବ, ସେତେବେଳେ ଆପଣ ନିଜେ ଜାଣିଯିବେ କେତେ ଆପଣଙ୍କୁ ଟକ୍ସ ନେବା ଦରକାର। ତ ଏବେ ଯେଉଁଟା ଆପଣଙ୍କ ପାଇଁ ଇଜି ହେବ, ସେଇ ପ୍ରୋସେସ୍ ମୁଁ ବତେଇଦେଲି। ଏବେ ଯେଉଁଠି ଆମର ତେରଛା ମାର୍କ କଲେ, ସେଇଟାକୁ ଆମେ ଡବଲ୍ ଷ୍ଟିଚ୍ କରିକି ତିଆରି କରିନେବା। ରେଡ଼ି ହେଇଗଲା। ଏବେ ଏଇଠୁ ଏତିକି ଆମେ ମେଜରମେଣ୍ଟ କରିବା, ଆମର କେତେ ଅଛି। ତ ଏଇଠି କେତେ ଅଛି ଦେଖିନେବା। ଆମର ଦରକାର 6 ଇଞ୍ଚ, ତ ଅଛି କେତେ ନା ଏଇଠୁ ଏତିକି ରଖିନେବା, ଆସିଲା 6.6 ଇଞ୍ଚ। ମାନେ ଆମର ସିଲେଇ ମାର୍ଜିନ୍ ସହିତ ମିଶିକି ଆମର 6.6 ଅଛି। ତାହେଲେ ଦୁଇ ପଟେ ଆମର ସିଲେଇ ମାର୍ଜିନ୍ 3 ସୁତ ଲେଖା ମୁଁ ରଖିଥିଲି, ତ 3 ସୁତ ଲେଖା ଏମିତି ମୁଁ ମାର୍କ କରିନେଉଛି। ଦୁଇ ସାଇଡ଼୍ରେ ଏମିତି ମୋ ସିଲେଇ ମାର୍ଜିନ୍ ମୋ ହିସାବରେ ମୁଁ ରଖିନେଲି। ତାପରେ ସିଲେଇ ମାର୍ଜିନ୍ ଯେତିକି ଭିତରେ କପଡ଼ା ରହିଲା, ଏଇଠୁ ଏତିକି ଆମେ ମେଜରମେଣ୍ଟ କରିବା, ଆମର 6 ଇଞ୍ଚ ହେଉଛି ନା ନାହିଁ। ପରଫେକ୍ଟ 6 ଇଞ୍ଚ ଅଛି, ତାହେଲେ ଆମର କଟରୀଟା ବଡ଼ ହେବାର ଚାନ୍ସ ହିଁ ନାହିଁ। ଯେତିକି ଦରକାର ଆମେ ସେତିକି ହିଁ ଏଠି ରେଡ଼ି କଲେ। ବୁଝିପାରିଲେ? ଏଇ ଜିନିଷଟା ଆପଣମାନେ ଭୁଲ କରୁଛନ୍ତି, ସେଇଥିପାଇଁ ଆପଣଙ୍କର ଭୁଲ ହେଉଛି। ତ ଦେଖନ୍ତୁ, ଆଗକୁ ଭଲରେ ବୁଝିପାରିବେ କେମିତି ହେଉଛି। ତାକୁ ଆମେ ଏବେ କ'ଣ କରିବା ନା ଏସ୍ ପଟି ସହିତ ଯେମିତି ଜଏଣ୍ଟ କରୁ, ସେମିତି ଏଠି ଜଏଣ୍ଟ କରିନେବା। ଏସ୍ ପଟି ଉପରେ କଟରୀକୁ ଏମିତି ରଖିବା। ଦୁଇ ହାତରେ ହାତ ଧରିକି ଆମେ ହାଲକା ହାତରେ ଧରି ଧରିକି ଏମିତି ଉପର ପର୍ଯ୍ୟନ୍ତ ନେବା, ସମାନ ଅଛି ନା ନାହିଁ। ଜମା ବି ଟାଣିବେନି। ଦେଖନ୍ତୁ, ହାଲକା ହାତରେ ନେଲା ପରେ ସମାନ ଅଛି। ତ ମେସିନ୍ ଆମେ ତାକୁ ଏବେ ତଳୁ ଉପରୁ ହଉ ବା ଉପରୁ ତଳକୁ ହଉ, ଆମେ ଆମ ହିସାବରେ ସିଲେଇ କରିପାରିବା। ଦୁଇଟା ଯାକ ଯେଉଁ ପାର୍ଟ ଧରିବା, ଆମର ସିଲେଇ ମାର୍ଜିନ୍ ଦୁଇ ଆଡ଼େ ଯେମିତି ସମାନ ରହିବ। ଯେତିକି ଆମେ ସିଲେଇ ମାର୍ଜିନ୍ ନେଇଥିଲେ ସେତିକି ନେବେ, ନହେଲେ ପୁଣି କଟରୀ ଏଠି ଆମର କମି ଯାଇପାରେ। ଦେଖନ୍ତୁ, ଇଏ ହେଇଗଲା। ଏମିତି ହେଇଗଲା ପରେ ଆମେ ଏଇଠି କ'ଣ କରୁ? ତଳେ ଏଇଠି ଏବେ ଆମେ ଭି ପଟି ଜଏଣ୍ଟ କରୁ। ତଳ ପଟେ ଯେଉଁ ଭି ପଟି ଜଏଣ୍ଟ କରୁଛୁ, ଏଇଠି ହିଁ ଆମର ପ୍ରୋବ୍ଲେମ୍ ଆସୁଛି, ଛୋଟ ହେଉଛି ବା ବଡ଼ ହେଉଛି। ତ ଦେଖନ୍ତୁ, ଦୁଇଟା ଅଛି, ମୁଁ ଏଠି ଅଲଗା କରିନେଉଛି ଫାଷ୍ଟ କି। ଗୋଟେ ସହିତ ଗୋଟେକୁ ଆକୁ କେମିତି ଜଏଣ୍ଟ କରିବା ଦେଖନ୍ତୁ। ଏଇଠୁ ଏତିକି ମେଜରମେଣ୍ଟ କରିନେବେ, ସମାନ ଅଛି ନା ନାହିଁ।
ଦେଖନ୍ତୁ, ପୁରା ସମାନ ଅଛି। କାହିଁକି ସମାନ ଅଛି? ଏଇଠି ଏଇ ସାଇଡ଼୍ରେ କୌଣସି ଏକ୍ସଟ୍ରା ହେଇଛି କି? କେଉଁଠି ହେଇନି। ନା ବଟମ୍ ହୁକ ପଟି ପଟେ ଏକ୍ସଟ୍ରା ହେଇଛି, ନା ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ହେଇଛି। କେଉଁଠି ହେଲେ ହେଇଛି? କେଉଁଠି ହେଲେ ବି ହେଇନି। କାହିଁକି ହେଇନି ନା ଆମର କଟୋରୀଟା ଯେତିକିରେ ଆମେ କଟିଂ କରିଥିଲେ, ଆମର ଏଇଠି ମଧ୍ୟ ରେଡ଼ି କରିଛେ ଆମେ ସେତିକିରେ। ତ ସେଇଥିପାଇଁ ଏଇଠି ଆମର ଛୋଟ ହେଲାନି। ଆପଣଙ୍କର ଏଇଥିପାଇଁ ଛୋଟ ହେଇଯାଉଛି, ଆପଣ କଟୋରୀ ମେଜରମେଣ୍ଟଟା ବହୁତ ଅଧିକ ନେଇଯାଉଛନ୍ତି। ଯଦି 6 ଇଞ୍ଚରେ କାଟିଛନ୍ତି, ରେଡ଼ି ହେଲା ପରେ ଆପଣ କେତେ କରୁଛନ୍ତି ନା ଆପଣ 6.5 ରହିଯାଇଥାଇପାରେ। ସେଇଥିପାଇଁ ଭି ପଟିଟା କମିଯାଉଛି ଆମର ଏସ୍ ପଟିଠାରୁ। ବୁଝିପାରିଲେ ତ? ଇଏ ହେଇଗଲା ଗୋଟେ ପ୍ରୋବ୍ଲେମ୍। ଯଦି ଆମେ ଆଉ ଗୋଟେ ପ୍ରକାର କଟିଂ କରୁଛେ, ଯେତେବେଳେ ମୁଁ ଆପଣମାନଙ୍କୁ କହେ ଚେଷ୍ଟ ଯେତିକି ନେବେ, ଅଣ୍ଟା ମଧ୍ୟ ସେତିକି ନେଇଯିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଆଉ ଥରେ ମୁଁ ସେୟାର କରିଦେଉଛି, ଯେମିତି କହେ କାଳେ ମନେ ନ ପଡ଼ିପାରେ ଆପଣଙ୍କର। ତ ଦେଖନ୍ତୁ, ଏଇ ଟାଇପ୍ ଯେଉଁ ଟାଇପ୍ର ମୁଁ କଟିଂ କରେ, ସେଇ ଟାଇପ୍ର ହିଁ ବତାଉଛି। ଏଠି ମୁଁ ବ୍ଲାଉଜ୍ର କୌଣସି ମେଜରମେଣ୍ଟ ଉପରେ ଆପଣଙ୍କୁ ବତେଇବିନି, ବାସ୍ ମୋ ମେଜରମେଣ୍ଟ ହିସାବରେ ମୁଁ କରିନେଉଛି। ଯେଉଁଠି ଆପଣଙ୍କୁ ବୁଝେଇବା ଦରକାର, ସେଇ ଜାଗାରେ ହିଁ ମୁଁ କେବଳ ଆପଣଙ୍କୁ ଡିଟେଲ୍ସ କ୍ଲିୟର କରିବି। ବ୍ଲାଉଜ୍ ପାଇଁ ଯାହା ଯାହା ଡ୍ର କରିବା ଦରକାର, ସେମିତି କରିନେବା। ବାସ୍ ଆମର ଏସ୍ ପଟି ଜାଣିବା ଦରକାର ଆଉ ଭି ପଟି ଜାଣିବା ଦରକାର। ଏସ୍ ପଟି ପାଖରେ କାହିଁକି ଆମର ଭି ପଟିଟା ଛୋଟ ହେଉଛି ବା କାହିଁକି ବଡ଼ ହେଉଛି, ପ୍ରଥମେ ଜାଣିପାରିଲେ ଗୋଟେ ଆମେ ଯେଉଁ କରିଥିଲୁ ଆମର କେମିତି ଛୋଟ ହେଲା ବା ବଡ଼ ହେଲା। ଯଦି ଆମେ ଆଉ ଗୋଟେ ପ୍ରକାର କରୁଛୁ, ମାନେ ଏଇଠି ଦେଖିନିଅନ୍ତୁ, ଏବେ ଭି ପଟି ପାଇଁ ମାର୍କ କରିନେଲି। ଭି ପଟି ପାଇଁ ଉପରକୁ ଏମିତି ତେରଛାରେ ସେପ୍ ନେଇଯିବା। ଏଇଠି ଆମର ଚେଷ୍ଟର ମାର୍କ କରିବା। ଛାତିର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ, ମୁଁ 36 ହିସାବରେ କରିଛି, ତ ଆପଣ ଯେତିକି ଥିବ ସେତିକି କରିବେ। ତାପରେ ଏଇଠି ଆମେ କ'ଣ କରୁ ନା ଆମର ଯେତିକି ଚେଷ୍ଟ ହେଲା, ଚେଷ୍ଟ ହିସାବରେ ତଳକୁ ଏମିତି ଆମେ ମାର୍କ କରିନେଉ। ଏଇଭଳି ମୁଁ କଟିଂ କରେ। ଯେତେ ବି ବ୍ଲାଉଜ୍ ଦେଖିଥିବେ, ପ୍ରାୟତଃ ଏଇ ଟାଇପ୍ର କରେ। ତ ଏଇ ଟାଇପ୍ର କଲେ ଆପଣଙ୍କର ନିଶ୍ଚିତ ବଡ଼ ହେବ ଭି ପଟିଟା। କାହିଁକି ବଡ଼ ହେବ ନା ଦେଖିଦେବେ ଆଗକୁ, ମୁଁ ଆଉଥରେ ଭଲରେ ବୁଝେଇବି ଆପଣଙ୍କୁ। ପ୍ରଥମେ ଆମେ ଏଇଟାକୁ ସିଧାରେ ଗାରରେ ଲାଇନ୍ ଟାଣି ନେବା। ଇଏ ହେଇଗଲା। ତାପରେ ଏଇଠି କଟୋରୀ ପାଇଁ ମାର୍କ କରିନେବା। ଆମେ କଟୋରୀର ଠିକ୍ ମେଜରମେଣ୍ଟ ପାଇବା ପାଇଁ ଆମେ କ'ଣ କରୁ ନା ଛାତି ସହିତ ଅଣ୍ଟା ମାର୍କକୁ ଆମେ ସିଧାରେ ଏମିତି ଗାର ଟାଣି ଦେଇଥାଉ ଛାତି ଅନୁସାରେ। କିନ୍ତୁ ଅଣ୍ଟା ପାଇଁ ଆମେ କୌଣସି ଏଠି ମାର୍କିଂ କରିନୁ। ଅଣ୍ଟା ଆମର କ'ଣ 36 ଅଛି କି? ଅଣ୍ଟା ଆମର 36 ନାହିଁ। 36 ଅନୁସାରେ, ମାନେ ଛାତି ଯଦି 36 ହେଲା, ଆମ ଅଣ୍ଟା ଆସିଯିବ କେତେ ନା 32। ମାନେ 32 ଯେଉଁ କହିଲି, ସମସ୍ତଙ୍କର ଯେ 32 ହେବ ତାହା ନୁହେଁ, କିନ୍ତୁ 90 କେସ୍ରେ ଆପଣଙ୍କର 32 ଆସିବ। ସେଟା ଆପଣଙ୍କ ହିସାବରେ ଆପଣ କରିନେବେ। ଅଣ୍ଟା ଯଦି 32 ରହିଲା, ତାହେଲେ 32 ହିସାବରେ ମାର୍କ କରିବା ଆମେ। 32କୁ ଚାରି ଭାଗ କଲେ 8 ଇଞ୍ଚ ହେଲା, 8 ଇଞ୍ଚରେ ମାର୍କ ଦେଲି। ତାପରେ ଉପରେ ଯେତିକି ଆମେ, ମାନେ ଛାତି ଆଡ଼େ ଉପରେ ଯେତିକି ଆମେ ଏକ୍ସଟ୍ରା ମାର୍କିଂ ନେଇଛେ, ଏପଟେ ମଧ୍ୟ ଏକ୍ସଟ୍ରା ମାର୍କିଂ ନେବା। ତାହେଲେ ଏକ୍ସଟ୍ରା ଆମର ସମାନ ହେଇଗଲା ପରେ ଦେଖନ୍ତୁ, ସେପଟ ସାଇଡ଼୍ରେ ପୁଣି ଆମର ଏକ୍ସଟ୍ରା ରହିଗଲା। ତାହେଲେ ଫିଟିଂ ଲାଇନ୍ ସେଟା ହେଲା, ଏକ୍ସଟ୍ରା ଲାଇନ୍ ସେପଟା ହେଲା। ଏକ୍ସଟ୍ରା ସେପଟେ କେତେ ରହିଗଲା ଆମର? 1 ଇଞ୍ଚ ପାଖାପାଖି ଏଠି ଏକ୍ସଟ୍ରା ରହିଗଲା। ତ ସେ ଆମେ ଯେତେବେଳେ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଆମେ ଜଏଣ୍ଟ କରୁ, ସେଠି ଗୋଟେ ପାର୍ଟ, ମାନେ 1 ଇଞ୍ଚ ଆମର ସେପଟେ ଏକ୍ସଟ୍ରା ହେଇଯାଏ। ତ ଏଇଠି ଆମେ ବ୍ୟାକ୍ ପାର୍ଟରେ ବି ବୁଝି ନେବା, ବ୍ୟାକ୍ ପାର୍ଟରୁ ଆମର ଫ୍ରଣ୍ଟ ପାର୍ଟଟା ସେପଟ ସାଇଡ଼୍ରେ କାହିଁକି ଅଧିକ ହେଉଛି ନା ବ୍ୟାକ୍ ପାର୍ଟରେ ଆମର ସେମିତି ଯେତିକି ଥିଲା ଅଣ୍ଟା, ଅଣ୍ଟା ଚାରି ଭାଗରୁ ଗୋଟେ ଭାଗରେ ମାର୍କ କଲେ, ତାପରେ ଟକ୍ସ ପାଇଁ 1 ଇଞ୍ଚ ମାର୍କ କଲେ, ତାପରେ ଆମର ଉପରେ ଯେମିତି ଏକ୍ସଟ୍ରା ମାର୍ଜିନ୍ ଯେତିକି ସେତିକିରେ ମାର୍କ ନେଲେ। ଇଏ ହେଲା ଆମର ଫିଟିଂ ଲାଇନ୍, ଇଏ ହେଲା ଆମର ଟକ୍ସ। ଟକ୍ସ ପଡ଼ିଗଲା ପରେ ଏମିତି କମିଗଲା। କମିଗଲା ପରେ ଆମର ଅଣ୍ଟା ଯେତିକି ରହିବା ଦରକାର ସେତିକି ହିଁ ରେଡ଼ି ହେବ। ବୁଝିପାରିଲେ? ସେପଟ ସାଇଡ଼୍ରେ ଫ୍ରଣ୍ଟ ସାଇଡ଼୍ ଆମର କାହିଁକି ବଳିଲା ନା ଦେଖନ୍ତୁ, ଫ୍ରଣ୍ଟ ଆମର ବ୍ୟାକ୍ ସାଇଡ଼୍ରେ ଗୋଟେ ଆମେ ଟକ୍ସ ପକାଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମେ ସେମିତି କିଛି ଟକ୍ସ ପକାଇଲେ କି? ଟକ୍ସ ପକାଇନେ। ତାହେଲେ ଏଇଠି ଆମେ ମନେ ରଖିବା, ପ୍ରଥମେ ଆମ କଟୋରୀ ଯେତିକିରେ କଟିଂ କରିଥିବା ସେତିକିରେ ରେଡ଼ି କରିବା। 5 ଇଞ୍ଚ, 6 ଇଞ୍ଚ, 6.5 ଇଞ୍ଚ ଯାହା ବି ହେଇଥିବ ସେତିକିରେ ରେଡ଼ି କରିବା। ତାପରେ ଯଦି ଆମର ଏଇ ଚେଷ୍ଟ ଅନୁସାରେ ଯଦି ଆମେ ଅଣ୍ଟାରେ ମାର୍କ କରିଛେ, ଯଦି ସାଇଡ଼୍ରେ କପଡ଼ା ବଳିଲା, ତାପରେ ତାକୁ ଆମେ କେମିତି ସେଟ୍ କରିବା, ସେଇଟା ଆପଣମାନଙ୍କୁ ମୁଁ ଡାଇରେକ୍ଟ କପଡ଼ାରେ କଟିଂ କରିକି ଦେଖେଇବି। ଏଇ ସାଇଡ଼୍ରେ ଆମର ଫିଟିଂ ଲାଇନ୍ ସାଇଡ଼୍ରେ ଛାତିଟା ଠିକ୍ ରହୁଥିବ, କିନ୍ତୁ ଅଣ୍ଟା ସାଇଡ଼୍ରେ ଆମର କପଡ଼ା ବ୍ୟାକ୍ ସାଇଡ଼୍ ଅପେକ୍ଷା ଫ୍ରଣ୍ଟ ସାଇଡ଼୍ରେ ବଳିଯାଏ। ତ ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ ପାର୍ଟ, ତ ଇଏ ହେଉଛି ଆମର ଫ୍ରଣ୍ଟ ପାର୍ଟ। ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ସାଇଡ଼୍ରେ ଆମେ ଏମିତି ମିଡ଼ିଲ୍ କରି, ଯେମିତି ଆମେ ସୋଲ୍ଡର ଜଏଣ୍ଟ କଲାବେଳେ ରଖୁ, ଏମିତି ମୁଁ ମିଡ଼ିଲ୍ କରି ରଖି ନେଉଛି ଆଗ ବାସ୍ ଦେଖେଇବା ପାଇଁ। ଏଠି ମୁଁ ସୋଲ୍ଡର ଜଏଣ୍ଟ କରିନି, କିନ୍ତୁ ଯେମିତି ଆମର ବ୍ୟାକ୍ ପାର୍ଟର ମିଡ଼ିଲ୍ରେ ଆମର ଯେଉଁ ବଟମ୍ ହୁକ ପଟି ସେମିତି ରଖିନେବା। ଦେଖନ୍ତୁ, ଏଠି ସମାନ ଅଛି। କେଉଁଠି ହେଲେ ଏକ୍ସଟ୍ରା ଅଛି କି? ଏକ୍ସଟ୍ରା ନାହିଁ। ବ୍ୟାକ୍ ପାର୍ଟ ସହିତ ପୁରା ସମାନ ହେଲା। କାହିଁକି ନା ଆମର ଯେତିକି ମାର୍ଜିନ୍ ଆମର ଥିଲା, ଆମେ ଠିକ୍ ସେଇ ଭାବରେ ନେଇଛେ। ଅଣ୍ଟାର ମାର୍କିଂ ଠିକ୍ ଅଛି, ଚେଷ୍ଟର ମାର୍କିଂ ଠିକ୍ ଅଛି, ସେଥିପାଇଁ କେଉଁଠି କିଛି ବଢ଼ିଲାନି। କିନ୍ତୁ ଆପଣମାନଙ୍କର କ'ଣ ହେଉଛି ପ୍ରୋବ୍ଲେମ୍ ନା ଏଇ ସାଇଡ଼୍ଟା, ଫିଟିଂ ଲାଇନ୍ ସାଇଡ଼୍ ପଟଟା ଏମିତି ବାହାରି ଯାଉଛି ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍ଟା। ଫ୍ରଣ୍ଟ ସାଇଡ଼୍ଟା ବଡ଼ ହେଇଯାଉଛି। ତାହେଲେ ଆପଣ ଯେତିକି ବଡ଼ ହେଉଛି, ଏଇ ଟାଇପ୍ର ସେପ୍ ଦେଇକି ଚେଷ୍ଟ ଆଡ଼କୁ ଉପରକୁ ମାନେ କପଡ଼ା କଟିଂ କରିବେନି, କେବଳ ଯେଉଁ ଅଣ୍ଟା ପଟେ ଏକ୍ସଟ୍ରା ହେଉଛି ଭି ପଟିଟା, ସେଇଟାକୁ କଟିଂ କରିକି ସେପ୍ ନେବେ। ତାହେଲେ ଏବେ ଦେଖନ୍ତୁ, ଯେଉଁ ଆମର ଏକ୍ସଟ୍ରା କପଡ଼ା ରହିଲା ବ୍ୟାକ୍ ପାର୍ଟ ଅପେକ୍ଷା ଫ୍ରଣ୍ଟ ସାଇଡ଼୍ରେ ଆମେ ଦେଖିଲେ 1 ଇଞ୍ଚ ଏକ୍ସଟ୍ରା ହେଉଛି, ତ 1 ଇଞ୍ଚ ଏକ୍ସଟ୍ରା ହେଲା, ତାକୁ ଆମେ କଟିଂ କରିକି ବାହାର କରିପାରିବା। କେତେବେଳେ ବାହାର କରିବା? ସବୁଆଡ଼ୁ ମେଜରମେଣ୍ଟ କରିକି ଦେଖିବା ଯେମିତି କହିଲି, କଟୋରୀଟା ଯେତିକି ରହିବା ଦରକାର ଆମେ ସେତିକି ରଖିବା। ତାପରେ ଆମର ବେକ୍ ପାର୍ଟ ସହିତ ସମାନ କରିବା। ଯେମିତି ବେକ୍ ପାର୍ଟର ମିଡ଼ିଲ୍ ଆଉ ଆମର ଫିଟିଂ ଲାଇନ୍ ଦୁଇଟା ଯାକ ଯେମିତି ସମାନ ହେଉଥିବ। ତାପରେ ଯେତିକି ଅଣ୍ଟା ଆଡ଼େ ଆମର ବଢ଼ିଲା ସେତିକି ଆମେ, ଯେତିକି ବଢ଼ିଲା ମତଲବ କ'ଣ, ତା ବୋଲି 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା କି? ତା ତ ନୁହେଁ। ଯଦି ହଁ, 1.5 ଇଞ୍ଚ ବି ହେଇପାରେ, ବେଳେବେଳେ ହେଇପାରେ। କେତେବେଳେ ନା ଯେତେବେଳେ ଆମର ଅଣ୍ଟାଟା ଟିକେ ପତଳା ହେଇଥିବ ବେଶୀ ଚେଷ୍ଟ ଅପେକ୍ଷା, ସେତେବେଳେ ଟିକେ ଅଧିକ ହେଇପାରେ। କିନ୍ତୁ ଯେତେ ବି ଏକ୍ସଟ୍ରା ହେଉନା କାହିଁକି, ଆମେ ସବୁବେଳେ ଲକ୍ଷ୍ୟ କରିବା ଆମର କଟୋରୀ ମାର୍କ ଉପରେ ଆଉ ଆମର କ'ଣ ନା ବେକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟଟା ଯେମିତି ଆମର ଅଣ୍ଟା ଲାଇନ୍ଟା ସମାନ ଆସୁଥିବା ଦରକାର। ତାହେଲେ ଏବେ ଆମେ ଜାଣିଲେ, ଯେଉଁ ଏକ୍ସଟ୍ରା କପଡ଼ାଟା ବଳିଲା ଆମର ଅଣ୍ଟା ସାଇଡ଼୍ରେ, ତାକୁ ଆମେ ଚେଷ୍ଟ ଲାଇନ୍ ସହିତ ତେର୍ଛା କରିକି ଆମେ ଗାର ଟାଣିକି ତାକୁ ଆମେ କଟିଂ କରିବା। ତା ବୋଲି ନୁହେଁ ଯେ ଚେଷ୍ଟ ଆଡ଼ୁ ବି ଆମେ ତାକୁ ଏକ୍ସଟ୍ରା କରିକି କଟିଂ କରିନେବା। ତା ବୋଲି ନୁହେଁ ଯେ ଚେଷ୍ଟ ଆଡ଼ୁ ବି ଆମେ ତାକୁ ହାଫ୍ ଇଞ୍ଚ କି 1 ଇଞ୍ଚ ଲେଖା କଟିଂ କରିଦେବା। ଯଦି ଚେଷ୍ଟ ଆଡ଼ୁ ବି କଟିଂ କରିଦେବା, ତାହେଲେ କ'ଣ ହେବ ନା ଆମର ଯେଉଁ ଚେଷ୍ଟ ଲାଇନ୍ର ମାର୍କିଂଟା ଥିଲା, ଆମର ଏକ୍ସଟ୍ରା ମାର୍ଜିନ୍ ଯଦି ରଖିଥିବେ 1 ଇଞ୍ଚ, ସେ 1 ଇଞ୍ଚ ବି ଆପଣଙ୍କର ସେ କଟିଂରେ ପଳେଇଲା, ମାନେ ବ୍ଲାଉଜଟା ପୁରା ବର୍ବାଦ। ଫିଟିଂ ଲାଇନ୍ ହେଇଯିବ, କିନ୍ତୁ ଭିତରେ ମାର୍ଜିନ୍ ଜମା ବି କିଛି ରହିବନି। ବୁଝିପାରିଲେ? ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।